ପାଣ୍ଡିଆନ ପ୍ରସଙ୍ଗ ନେଇ ରାଜନୀତି ଜୋର। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ଦାମ କହିଲେ ଅଭିଯୋଗ ଦୃଷ୍ଟିରୁ ହଟେଇଲେ କ୍ଷତି କଣ? କାହିଁକି ଢାଲ ସାଜିଛି ବିଜେଡି, ତାକୁ ନେଇ ଚର୍ଚ୍ଚା। ଫେଲ୍ ମାରିଲା ଗୋଇନ୍ଦା ସଂସ୍ଥା, ଦୋଷ ଗଣମାଧ୍ୟମର। ପାଣ୍ଡିଆନଙ୍କ ଘରେ ବିଜେପିର ହଙ୍ଗାମା ସମ୍ପର୍କରେ କେମିତି ସୁରାକ ପାଇଲାନି ପୋଲିସ? ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ। ବିଳମ୍ବରେ ବଦାନ୍ୟତା। ଅଣ୍ଡା ଫିଙ୍ଗା ଘଟଣାରେ ମହିଳାଙ୍କ ବିରୋଧରେ ସବୁ କେସ୍ ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜେଶ୍ୱରୀ କହିଲେ ଦ୍ରୌପଦୀ ଭଳି ଆଣିଥିଲେ, କୌରବଙ୍କ ଭଳି ଧ୍ୱଂସ ହେବେ। କମ୍ପୁଛି ବିଜେପୁର। ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଧର୍ମେନ୍ଦ୍ର। ରଥୀ ମହାରଥୀଙ୍କ ଗହଣରେ ରୀତାଙ୍କ କ୍ୟାମ୍ପେନିଂ। ପ୍ରଣୟଙ୍କ ହାତରେ କଂଗ୍ରେସର ପ୍ରଚାର ମଙ୍ଗ। ସୁପ୍ରିମକୋର୍ଟରେ କୁନ୍ଦୁଲି ମାମଲା, ସିବିଆଇ ତଦନ୍ତ ଦାବିରେ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହେଲା ପୀଡ଼ିତାଙ୍କ ପରିବାର। ଏଣେ ଖୋଲତାଡ଼ ପାଇଁ ଗାଁକୁ ଗଲା ଜାତୀୟ SC commission team. Sunjuwan army camp ଆକ୍ରମଣ ଘଟଣାରେ 4 ଆତଙ୍କବାଦୀ ନିହତ, 5 ଯବାନ ଶହୀଦ। ଅନ୍ୟ ଆତଙ୍କବାଦୀକୁ ଧରିବାକୁ ସର୍ଚ୍ଚ ଅପରେସନ ଜାରି। ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସାନ୍ନିଧ୍ୟ ଲାଭ କଲେ ନେପାଳ ନରେଶ ଜ୍ଞାନେନ୍ଦ୍ର। ରତ୍ନ ସିଂହାସନ ଉପରେ ତିନି ଠାକୁରଙ୍କ ପୂଜାର୍ଚ୍ଚନା, ପରିଧାନକୁ ନେଇ ସେବାୟତଙ୍କ ଅସନ୍ତୋଷ।